ଆଜି 12 ଘଣ୍ଟିଆ ରାଇରଙ୍ଗପୁର ବନ୍ଦ। ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଗଠନ ଦାବି କରି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବାମନଘାଟି ବନ୍ଦ ଡାକରା ଦେଇଛି ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାର 7ଟି ବ୍ଲକରେ ବନ୍ଦର ପ୍ରଭାବ ପଡ଼ିଛି। ସମସ୍ତ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଟାଟା ବାଦାମ ପାହାଡ଼ ଟ୍ରେନ୍କୁ ମଧ୍ୟ ରାଇରଙ୍ଗପୁର ଷ୍ଟେସନରେ କିଛି ସମୟ ଅଟକାଇଥିଲେ ସ୍ଥାନୀୟ ବାସିନ୍ଦା। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦୀର୍ଘ ଦିନରୁ ନୂତନ ଜିଲ୍ଲା ଦାବି କରିଆସୁଛି। ଆଜି ଯାଏ ଦାବି ପୂରଣ ହୋଇନଥିବାରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଜି ବନ୍ଦ ପାଳନ କରୁଛନ୍ତି। ବନ୍ଦରେ ସାମିଲ ହୋଇଛନ୍ତି ସର୍ବଦଳୀୟ ନେତା ଏବଂ ରାଇରଙ୍ଗପୁର ବିଧାୟକ।
ମିଟିଂ କଲା ପରେ ଇଏ ଡାକରା ଦିଆହେଇଛେ ବନ୍ଦର 10 ତାରିଖ ଦିନ। ଆଜି ସେଇଟା ପାଳନ କରାହେଉଛି ଏବଂ ଆପଣମାନେ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ଚାରିଆଡ଼େ ଏବେ ଗାଡ଼ି ଘୋଡ଼ା ସୁନସାନ, ଦୋକାନ ବଜାର ସୁନସାନ। ଯଦି ଏଠି ଡିଷ୍ଟ୍ରିକ୍ଟ ହେଲା, ତାହେଲେ ଆମର DMF fund ଯେଉଁଟା ତିନିଟା ଆମର ଅଛି ମାଇନିଂ, ସେ ଫଣ୍ଡ ବି ଏଇ ଜିଲ୍ଲାରେ ଖର୍ଚ୍ଚ ହେବ, ଇଏ ଅଞ୍ଚଳର ବିକାଶ ହେବ। ତେଣୁ ଯାହା ବି ବିକାଶ ହେଇନାହିଁ, ଯଦି ଜିଲ୍ଲା ହେବ ତାହେଲେ ସମସ୍ତଙ୍କର ଏଠି ମୌଳିକ ସୁବିଧା ନିଶ୍ଚିତ ରୂପରେ ତିଆରି ହେବ ଏବଂ ଯାହା ମୌଳିକ ଅସୁବିଧା ହେବ ସେଟା ବି ଦୂର ହେବ।
ଏତେ ବଡ଼ ଜିଲ୍ଲା, ଗୋଟେ ତିରିଙ୍ଗରୁ ଗୋଟେ ମାନେ ପେସେଣ୍ଟ ବାରିପଦା ଯିବା କିମ୍ବା ଗୋଟେ କୋର୍ଟ କଚେରୀ କାମରେ ଯିବା ବାରିପଦା କିମ୍ବା ଜଣେ ଠାକୁରମୁଣ୍ଡା ଶରତରୁ ଯିବା ବହୁତ କଷ୍ଟକର ହେଉଛି, ବହୁତ ଦୂର ହେଉଛି। ସେମାନେ ଗୋଟେ ଦିନ ଯାଇକି ରିଟର୍ଣ୍ଣ କରିବେ, ସେଠି ରହିବେ, ତାଙ୍କ ଖର୍ଚ୍ଚ ଏତେ ଟଙ୍କା ଗରିବ ଲୋକ କେଉଁଠି ପାଇବେ? ସେଥିପାଇଁ ଜିଲ୍ଲାକୁ ବିଭାଜନ କଲେ ଏଠି ମଧ୍ୟ ରାଇରଙ୍ଗପୁରରେ ସବୁ ଜିନିଷ ଆସିପାରିବ।
12 ଘଣ୍ଟିଆ ବନ୍ଦର ଡାକରା ଦିଆହେଇଛି କ୍ରିୟାନୁଷ୍ଠାନ କମିଟି ତରଫରୁ। ଆଉ ଏଇ ବନ୍ଦରେ ସ୍କୁଲ, କଲେଜ, ସରକାରୀ ବେସରକାରୀ ଗାଡ଼ି ମଟର, ଦୋକାନ ବଜାର ସମସ୍ତ ବନ୍ଦ ରହିବ। ଯେଉଁ ଜିଲ୍ଲା ଦାବି ନେଇକି ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସେଥିପାଇଁ ସାରା ରାଇରଙ୍ଗପୁର ସବ୍ ଡିଭିଜନ ଆଜି ବନ୍ଦର ଡାକରା ଦିଆହେଇଛି। ଏ ଅଞ୍ଚଳର ଅଧିବାସୀ ଜନସାଧାରଣ ସବୁବେଳେ ଜିଲ୍ଲା ଦାବି ନେଇକି ସାଙ୍ଗରେ ଅଛନ୍ତି। ସରକାରୀ ବେସରକାରୀ ସମସ୍ତେ ଯେଉଁ ଜନସାଧାରଣ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।